ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ମୋ ପଖାଳ ପାଣିକୁ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ, ମୋ ଖୁଦୁରୁକୁଣୀକୁ ବନ୍ଦେ, ମୋ ବଉଳ ବେଣୀକୁ ବନ୍ଦେ, ମୋ ସଜଳତି, ମୋ ପୁରାଣ ପୋଥି, ମୋ ଗାମୁଛା ଧୋତିକୁ ବନ୍ଦେ, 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 ବନ୍ଦେ।
ବନ୍ଦେ ଉତ୍କଳ ଜନନୀ। ସଂସ୍କୃତି ଓ ପରମ୍ପରାର ମାଟି, ସ୍ୱାଭିମାନର ମାଟି, ସାରା ବିଶ୍ୱର ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟି ଓଡ଼ିଶା, ପ୍ରତିଟି ଓଡ଼ିଆଙ୍କ ପ୍ରାଣକେନ୍ଦ୍ର। ଆଉ ତାଠାରୁ ନିଆରା କଥା ହେଲା ପ୍ରତିଟି ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ପଖାଳ। ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଆର୍ ଜେ ରାଜୁ। ଆଜି ମାର୍ଚ୍ଚ 20 ତାରିଖ ବିଶ୍ୱ ପଖାଳ ଦିବସ। ଏହି ବିଶ୍ୱ ପଖାଳ ଦିବସ ଅବସରରେ ଆମର ସ୍ୱତନ୍ତ୍ର ଉପସ୍ଥାପନା ପଖାଳ ପାଣିକୁ ବନ୍ଦେ।
ମୋ ପଖାଳ ପାଣିକୁ ବନ୍ଦେ।
ବିଶ୍ୱ ପଖାଳ ଦିବସ ଅବସରରେ ସାରା ଓଡ଼ିଶା ନୁହେଁ, ସାରା ଭାରତ ନୁହେଁ, ବିଶ୍ୱର କୋଣ ଅନୁକୋଣରେ ପଖାଳକୁ ଭଲ ପାଉଥିବା ସମସ୍ତଙ୍କୁ ମୋର ଦହି ପଖାଳବାଲା ଶୁଭେଚ୍ଛା ଓ ଶୁଭକାମନା। ଆଚ୍ଛା, ଯେହେତୁ ଆଜିର ଉପସ୍ଥାପନା ପଖାଳକୁ ନେଇ ଏକ ସ୍ୱତନ୍ତ୍ର ଆଲୋଚନା ଚାଲିବ, ଚର୍ଚ୍ଚା ଚାଲିବ, ମୋର ପଖାଳଖିଆ ଭାଇ ଭଉଣୀମାନେ ଗୋଟେ କଥା କହିବି ଯେ ପଖାଳ କଥା କହିଲେ ବିରିୟାନୀ ଲଭରମାନଙ୍କର ବି ପାଟିରୁ ଲାଳ ବହି ପଡ଼େ, ହଁ ନା? ଆଉ ଏମିତିରେ ତ ଆମେ ପଖାଳର ବହୁତ ବଡ଼ ଫ୍ୟାନ୍, ସବୁଦିନ ପଖାଳ ନହେଲେ ନହବ। ତେବେ ପଖାଳ ଉପରେ ଏମିତି ଚର୍ଚ୍ଚା ଚାଲିବ। ଆଉ ମୁଁ ତ କହିବି ପଖାଳ ସହିତ ମୋର ସବୁଠାରୁ ପ୍ରିୟ ଆଳୁ ପୋଡ଼ା। ତେବେ ଆପଣଙ୍କର କ'ଣ ପ୍ରିୟ ପଖାଳ ସହିତ ଭାବୁଥାନ୍ତୁ, ମୁଁ ଶୁଣେଇ ଦେଉଛି ଆପଣଙ୍କୁ ଏକ ସୁନ୍ଦର ଗୀତ। Stay tuned.
Odisha, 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 Odisha. କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା, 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 ଓଡ଼ିଶା।
ନଈ ବଜାଏ ସାହନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଲ। ଏଇ ପାଣି ମୋ ପାଇଁ ପାଦୁକ, ଏ ମାଟି ମୋ ଚନ୍ଦନ, ସେଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା।
ଓଡ଼ିଶା, ଓଡ଼ିଶା,
ଓଡ଼ିଶା, ଓଡ଼ିଶା। କେଡ଼େ ସୁନ୍ଦର ରାଇଜ ମୋର,
କେଡ଼େ ମିଠା ମୋ ଭାଷା।
ଓଡ଼ିଶା।
Welcome back, ପୁଣି ଥରେ ସ୍ୱାଗତ କରୁଛି ସାଥୀ, ମୁଁ ଅଛି ଆପଣଙ୍କ ସହିତ। ଚାଲିଛି ପଖାଳ ଦିବସର ସ୍ୱତନ୍ତ୍ର ଉପସ୍ଥାପନା ପଖାଳ ପାଣିକୁ ବନ୍ଦେ। ସାଙ୍ଗମାନେ, ଓଡ଼ିଶା ହେଉଛି ଜଗନ୍ନାଥ ସଂସ୍କୃତିର ମାଟି। ମୁଁ ଯେମିତି ଆରମ୍ଭରୁ କହିଥିଲି, ପ୍ରତିଟି ଓଡ଼ିଆଙ୍କ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ମହାପ୍ରଭୁ ମଧ୍ୟ 60 ପହୁଟି 56 ଭୋଗ ସହିତ ପଖାଳ ଖାଇବାକୁ ଭାରି ଭଲ ପାଆନ୍ତି। ଦିନସାରା ବିଶ୍ୱର ହାଲଚାଲ ବୁଝିଲା ବେଳକୁ ଏତେ ସହଜରେ କ'ଣ ସେ ଆଖିକୁ ନିଦ ଆସିବ? ସେ ଚକା ଆଖି କ'ଣ ଶାନ୍ତିରେ ଶୋଇପାରିବ? ନାଇଁ। ସେଇଥିପାଇଁ ତ ଶୋଇଲା ବେଳକୁ ମା ଲକ୍ଷ୍ମୀ ସାଆନ୍ତାଣୀ ଘିଅ ପଖାଳ ଦିଟା ବାଢ଼ି ଦେଇ ମହାପ୍ରଭୁଙ୍କୁ ଡାକନ୍ତି। ଆଉ ମହାପ୍ରଭୁ ଅତି ଶରଧାରେ ପଖାଳ ଖାଇ ଘୁଙ୍ଗୁଡ଼ି ମାରନ୍ତି ନା କ'ଣ ଶ୍ରୋତାବନ୍ଧୁ? ଏମିତି ଗପ ଚାଲିଥିବ ନା କିଛି ଆଗେଇବ? ମାନେ ମୋ କହିବାର କଥା ହେଉଛି, ଏମିତି କଥା ଚାଲିଥିବ ନା ଗୀତ ଶୁଣିବା ନା ପଖାଳ ଖାଇବା, ନା ଗୀତ ଶୁଣି ଶୁଣି ପଖାଳ ଖାଇବା? ସେ ଯାହା ବି ହଉ, ସୂର୍ଯ୍ୟଦେବଙ୍କ କୃପା ଟିକେ ହେଲା। ସକାଳୁ ଯେଉଁ କୋହଲା ପାଗ ଦେଇଥିଲା, ଏବେ ଟିକେ ଖରା ହେଲାଣି। ଆଉ ଡେରି ନକରି ସମସ୍ତେ ପ୍ରାଣପ୍ରିୟ ପଖାଳ କଂସା ବାଢ଼ନ୍ତୁ। ମୁଁ ଏଇ ହାତ ଧୋଇ ହେଇ ଆସୁଛି ଆଉ ଶୁଣେଇ ଦେଉଛି ଆପଣଙ୍କୁ ଗୋଟେ ସୁନ୍ଦର ଗୀତ। Stay tuned.
ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ। ସଜନୀରେ ତୋ ବିହୁନେ ଉଡ଼ିଲା ହଂସା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ। ବହିଲାଣି ଅନା ସଖୀ ଝଞ୍ଜା ପବନ, ଅଠା ମାରିଗଲା ତୁଣ୍ଡ ଯାଏ ଜୀବନ। ତୋ ବିନେ ପଖାଳ ଗୋ ଫାଟିଲା କପାଳ ଗୋ, ତୋରାଣୀ ସାଥିରେ ମିଶି ହର ମୋ ତୃଷା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ। ସଂଘା ଠାକୁରାଣୀ ପିତା ଶୁଖୁଆ ରାଣୀ, ତୋ ଲାଗି ନିଆଁରେ ସତୀ ଝାସ ଦେଲାଣି। ପିଆଜ ଥରି ଡରେ ଛାଲ ଛିଡ଼ାଇ ମରେ, ମରିଚ କହୁଛି ମୋତେ ତୋ ତୁଲେ ମିଶା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ। ଓଡ଼ିଆ ଜୀବନ ଗୁଆ ଶାଗ ପଖାଳ, ଜଗନ୍ନାଥ ରସି ଖାଏ ମନେ ତୁ ଭାଳ। ଚାଖି ନାହିଁ ଯେ ଥରେ ଧିକତା ଜନମରେ, ମଣିଷ ଯାକରେ ସେ ତ ଅଣ ପୁରୁଷା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ। ସଜନୀରେ ତୋ ବିହୁନେ, ସଜନୀରେ ତୋ ବିହୁନେ ଉଡ଼ିଲା ହଂସା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ ମୋର ପଖାଳ କଂସା।
ପଚାରିବିନି ଯେ ଗୀତଟି କେମିତି ଲାଗିଲା, ଏ ପ୍ରଶ୍ନ ମୁଁ ଆପଣଙ୍କୁ ଆଦୌ ପଚାରିବିନି, ଏଇଥିପାଇଁ ଯେ ଗୀତଟି ମୋ ପସନ୍ଦ ଆସିଛି ମାନେ ନିହାତି ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ welcome back, ପୁଣି ଥରେ ସ୍ୱାଗତ କରିବି ଆମର ସ୍ୱତନ୍ତ୍ର ଉପସ୍ଥାପନା ପଖାଳ ପାଣିକୁ ବନ୍ଦେ। ତେବେ ପଖାଳ କଥା ତ ଯଦି ଏମିତି କହୁଥିବି କି ଆଲୋଚନା ଚାଲିଥିବ ଆମର, ଆଦୌ ସରିବନି, ଆପଣମାନେ ଜାଣିଛନ୍ତି। ତାପରେ ମୁଁ ଆପଣଙ୍କ ସହିତ ଗୋଟେ କଥା ସେୟାର କରିବା ପାଇଁ ଚାହିଁବି ଯେ ଗତକାଲି ଏମିତି ଫେସବୁକ୍ ସ୍କ୍ରୋଲ୍ କରୁ କରୁ ଗୋଟେ ପୋଷ୍ଟ ପାଇଲି, ସୁଲଗ୍ନା ସ୍ପିକ୍ସ, ସୁଲଗ୍ନା ମ୍ୟାଡ଼ାମଙ୍କ ପୋଷ୍ଟରୁ ଯେ ପଖାଳ କେତେ ପ୍ରକାର। ଆପଣ ଏବେ ଭାବୁଥିବେ ଯେ ପଖାଳ ତ ପଖାଳ, ପୁଣି ପଖାଳ କେତେ ପ୍ରକାର କ'ଣ? ପଖାଳର ବି ପୁଣି ପ୍ରକାର ଅଛି, ଆଉ କେତେ ପ୍ରକାରର ପଖାଳ ଅଛି ମୁଁ ବି ସବୁ ଜାଣିନଥିଲି। ଯାହା ହଉ, ଫାଇନାଲି ଆଜି ଗୋଟେ ସ୍ପେଶାଲ ଡେ, ଆଜି ଭଳି ସ୍ୱତନ୍ତ୍ର ଦିନରେ ମୋତେ ପଖାଳ ବିଷୟରେ କିଛି ଜାଣିବା ପାଇଁ ମିଳିଲା। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଫେସବୁକକୁ, ସୁଲଗ୍ନା ମ୍ୟାଡ଼ାମକୁ, ଆଉ ଯିଏ ବି ମୋତେ ଶୁଣୁଛନ୍ତି ସେମାନଙ୍କ ପାଇଁ ବି ଗୋଟେ ସୁଯୋଗ ଯେ ପଖାଳ ବିଷୟରେ ଜାଣିପାରିବେ କିଛି କେତେ ପ୍ରକାର। ତେବେ ଆସନ୍ତୁ ଜାଣିବା ପଖାଳ କେତେ ପ୍ରକାର। ଅଦା ପଖାଳ, ଆମ୍ବ ପଖାଳ, କାକୁଡ଼ି କୋରା ପଖାଳ, କେନ୍ଦା ପଖାଳ, କୋଳି ଆମ୍ବିଳି ପଖାଳ, ଘିଅ ପଖାଳ, ଚାଇଁ ପଖାଳ, ଚିପୁଡ଼ା ପଖାଳ, ଚୁଡ଼ା ପଖାଳ, ଜିରା ପଖାଳ, ଛଣତା ପଖାଳ, ଝାଇଁ ପଖାଳ, ଟଙ୍କ ତୋରାଣୀ, ଟଭା ପଖାଳ, ତୁଳସୀ ପଖାଳ, ଥିର ତୋରାଣୀ ପଖାଳ, ଦହି ପଖାଳ, ଧଣତା ପଖାଳ, ପାଣି ପଖାଳ, ପୋଇତା ଭାତ, ପନ୍ତ ଭାତ, ପେଜ ଭାତ, ବଡ଼ି ପଖାଳ, ବଘରା ପଖାଳ, ବାସ ପଖାଳ, ବାସି ପଖାଳ, ବୈକୁଣ୍ଠ ତୋରାଣୀ, ବୋରେ ଭାତ, ମଲ୍ଲିଫୁଲିଆ ପଖାଳ, ମାରା ଭାତ, ସଜ ପଖାଳ, ସକାଳ ପଖାଳ, ସରୁ ପଖାଳ, ସୁବାସ ପଖାଳ, ଆମ୍ବିଳି ପଖାଳ, ଧୁଆ ପଖାଳ। ଓହୋ ଭାଇରେ, ତୋରାଣୀ ରୂପେ କିଏ ଦିଅ। ସୁଲଗ୍ନା ମ୍ୟାଡ଼ାମ କୋଉଠୁ ପାଇଲେ ଏସବୁ? ପଖାଳ ବିଷୟରେ କହିକି ମୋ ତଣ୍ଟି ବି ମାନେ ତଣ୍ଟି ଶୁଖିଲାଣି, ମାନେ ମୁଁ ବର୍ତ୍ତମାନ ପଖାଳ ଆଡ଼କୁ, ମାନେ ପଖାଳ ମୋତେ ଡାକିଲାଣି, ଆସେ ଆଉ ଦୁଇଟା ଖାଇଦେ। ଯାହା ବି ହେଉ, ଆମେ ନିହାତି ଗର୍ବ କରିବା କଥା, ଆଜିର ଦିନ ଆମ ପାଇଁ, ଆମ ଓଡ଼ିଆମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଦିନ, ନିଜସ୍ୱ ତିଥି। ପୁଣି ଥରେ ବିଶ୍ୱ ପଖାଳ ଦିବସର ଶୁଭେଚ୍ଛା ସହିତ ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ସମାପ୍ତ କରୁଛି। ଶେଷରେ କାର୍ଯ୍ୟକ୍ରମଟି କେମିତି ଲାଗିଲା, ଉପସ୍ଥାପନାଟି ବା କାର୍ଯ୍ୟକ୍ରମ ଯେଉଁ ଆମର ଥିଲା ପଖାଳ ପାଣିକୁ ବନ୍ଦେ, ଏଇ ଯେଉଁ ସ୍ୱତନ୍ତ୍ର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା ତାର ମତାମତ ଦେବା ସହିତ ସମସ୍ତଙ୍କୁ ପ୍ରଶ୍ନ, ଆପଣଙ୍କୁ ପଖାଳ ସହିତ କ'ଣ ଲଗେଇ ଖାଇବାକୁ ଭଲ ଲାଗେ ବା ଆପଣଙ୍କର ପଖାଳ ସହିତ ପ୍ରିୟ ବ୍ୟଞ୍ଜନ କ'ଣ? କମେଣ୍ଟ ବକ୍ସରେ ନିହାତି ମତାମତ ଦେବେ। ଆଉ ଏଇଭଳି କାର୍ଯ୍ୟକ୍ରମ ସହିତ ଯଦି ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଯୋଡ଼ି ହେଇ ରହିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କେତେବେଳେ ଆପଣ ପଖାଳ ବାଢ଼ି ଆପଣଙ୍କ ଘରକୁ ଡାକିଲେ ସେତେବେଳେ ଯାଇ ଦେଖାହବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ପଖାଳ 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 ଭାତରେ ଉଲି ଗୁଟେ ହେଲେ ଲାଗୁଥିସି କେଡ଼େ ମଜା। ପଖାଳ ଭାତରେ ଉଲି ଗୁଟେ ହେଲେ ଲାଗୁଥିସି କେଡ଼େ ମଜା। ତୋହର ଲୁଲୁ ଭାନି ଚାଖି ଯେନ୍ତା, ତୋହର ଲୁଲୁ ଭାନି ଚାଖି ଯେନ୍ତା।
ତୁମେ ଅବୁଝା ହେ ସୋଗୋ କେନ୍ତା, ଧନ ମାଲି ମୋର ସୁନ୍ଦରା ରାଜା।
ହେ ପଖାଳ ଭାତରେ ଉଲି ଗୁଟେ ହେଲେ ଲାଗୁଥିସି କେଡ଼େ ମଜା।
ରସିଆ ନଗର ଗଲାର ମାଲିକ, ତୁମେ ତ ମୋର ସୁନ୍ଦରା ରାଜା ଚା ଚା ଚା।
ହେ ପଖାଳ ଭାତରେ ଉଲି ଗୁଟେ ହେଲେ ଲାଗୁଥିସି କେଡ଼େ ମଜା। ହେ ପଖାଳ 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 ଭାତରେ ଉଲି ଗୁଟେ ହେଲେ ଲାଗୁଥିସି କେଡ଼େ ମଜା। ହେ ପଖାଳ ଭାତରେ ଉଲି ଗୁଟେ ହେଲେ ଲାଗୁଥିସି କେଡ଼େ ମଜା। ତୋହର ଲୁଲୁ ଭାନି ଚାଖି ଯେନ୍ତା, ତୋହର ଲୁଲୁ ଭାନି ଚାଖି ଯେନ୍ତା।
ତୁମେ ଅବୁଝା ହେ ସୋଗୋ କେନ୍ତା, ଧନ ମାଲି ମୋର ସୁନ୍ଦରା ରାଜା।
ହେ ପଖାଳ ଭାତରେ ଉଲି ଗୁଟେ ହେଲେ ଲାଗୁଥିସି କେଡ଼େ ମଜା।
ରସିଆ ନଗର ଗଲାର ମାଲିକ, ତୁମେ ତ ମୋର ସୁନ୍ଦରା ରାଜା ଚା ଚା ଚା।
ହେ ପଖାଳ ଭାତରେ ଉଲି ଗୁଟେ ହେଲେ ଲାଗୁଥିସି କେଡ଼େ ମଜା। ହେ। ପଖାଳ।
ଲୁବ୍